ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁ ଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ରହିଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ବାସ୍ତୁକୁ ନେଇ ଆପଣଙ୍କ ମନରେ କିଛି ଛୋଟିଆ ପ୍ରଶ୍ନ ଅଛି, ତେବେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346 ଏବଂ ଆଉ ଗୋଟେ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଆପଣ ଫୋନ୍ କଲାବେଳେ ଆମ ସାଙ୍ଗରେ ଯେତେବେଳେ କଥା ହେଉଛନ୍ତି, ଟିଭିର ଭଲ୍ୟୁମକୁ ସଦାସର୍ବଦା କମ୍ ରଖନ୍ତୁ। ଆଜି ଆମେ ଜାଣିବା ଟିପ୍ସରେ ପୂର୍ବପୁରୁଷଙ୍କର ଫଟୋ କେଉଁ ସ୍ଥାନରେ ରଖିଲେ ଶୁଭ ହେବ। ତା ସହିତ ଜାଣିବା ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ କଟକ ସାଲେପୁର ରାଇସୁଙ୍ଗୁଡ଼ାର ରମେଶ ଚନ୍ଦ୍ର ମହାରଣାଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା। ତେବେ ଏବେ ଆସନ୍ତୁ ଜାଣିବା ଗୃହରେ ପୂର୍ବପୁରୁଷଙ୍କର ଫଟୋ କେଉଁ ସ୍ଥାନରେ ରଖିଲେ ଶୁଭ ହେବ। ଦର୍ଶକ ବନ୍ଧୁ, ପୂର୍ବପୁରୁଷ ସଦାସର୍ବଦା ଗୃହର ମଙ୍ଗଳ ବିଧାନ କରିଥାନ୍ତି, ତେଣୁ ସେମାନଙ୍କର ଫଟୋ କେବଳ ଦକ୍ଷିଣ କାନ୍ଥରେ ଲଗାଇବା ଉଚିତ। ପୂର୍ବପୁରୁଷଙ୍କ ଫଟୋର ମୁଖ ଉତ୍ତର ଏବଂ ପୂର୍ବ ହେବା ନିହାତି ଦରକାର। ପୂର୍ବପୁରୁଷଙ୍କର ବ୍ୟାଧିଗ୍ରସ୍ତ ଫଟୋ ଏବଂ ଖରାପ ଫଟୋ କେବେ ହେଲେ ଘରେ ରଖନ୍ତୁ ନାହିଁ। ପୂର୍ବପୁରୁଷଙ୍କର ଫଟୋ ସଦାସର୍ବଦା ସୁନ୍ଦର ହେବା ଅବସ୍ଥା ଠିକ୍ ଏବଂ ଯୁବ ଅବସ୍ଥାର ଫଟୋ ବହୁତ ଶୁଭ, ଗୃହ ପାଇଁ ଅନେକ ଶୁଭ ହୋଇଥାଏ। ଫଟୋରେ ସଦାସର୍ବଦା ଚନ୍ଦନର ମାଳା ଦେଲେ ଶୁଭ ହୋଇଥାଏ ଏବଂ ଗୃହର ମଧ୍ୟଭାଗରେ ଦକ୍ଷିଣ କାନ୍ଥରେ ଯଦି ପୂର୍ବପୁରୁଷଙ୍କର ଫଟୋ ରଖନ୍ତି, ତାହା ହେଉଛି ସର୍ବଶ୍ରେଷ୍ଠ ସ୍ଥାନ। ପୂର୍ବପୁରୁଷଙ୍କର ଫଟୋ ଐଶାନ୍ୟ କୋଣ, ବାୟୁ କୋଣ, ନୈଋତ୍ୟ କୋଣରେ ରଖିବା ଅଶୁଭ ଫଳ ପ୍ରଦାନ କରିଥାଏ। ପୂର୍ବପୁରୁଷଙ୍କ ନିକଟରେ ଆତ୍ମିକ ପୂଜା ସର୍ବଶ୍ରେଷ୍ଠ ପୂଜା ହୋଇଥାଏ। ଦର୍ଶକ ବନ୍ଧୁ, ଆମର ଯେଉଁ ପୂର୍ବପୁରୁଷଙ୍କର ଫଟୋ ଆପଣ ଯେତେବେଳେ ରଖୁଛନ୍ତି, ତେବେ ଏହିସବୁ ଯଦି ଧ୍ୟାନ ଦେବେ ଏବଂ ଫଟୋ ସବୁବେଳେ ଚିକ୍କଣ କରିକି ରଖିବେ, କେବେ ହେଲେ ଫଟୋକୁ ଆପଣ ଅଳିଆ ଆବର୍ଜନା କରି ରଖିବେନି, ତେବେ ଦେଖିବେ ପୂର୍ବପୁରୁଷମାନଙ୍କର ଫଟୋ ଯେଉଁ ରହିଛି, ଆପଣ ତାଙ୍କୁ ପୂଜା କଲେ, ଆତ୍ମିକ ପୂଜା କଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଦର୍ଶକ ବନ୍ଧୁ, ଆମର ଭାଗ୍ୟଶାଳୀ ପ୍ରଥମ କଲର୍ସ କିଏ ଅଛନ୍ତି, ଆସନ୍ତୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ନମସ୍କାର।
ନମସ୍କାର।
ମୁଁ ଅନୁସୟା କହୁଥିଲି, ଆଗରପଡ଼ା ଭଦ୍ରକରୁ।
ଭଦ୍ରକରୁ। କ'ଣ ଆପଣଙ୍କର ବାସ୍ତୁ ସମସ୍ୟା ରହିଛି?
ସାର୍, ଆମର ପୂର୍ବ ପଟଟା କୁ ପୂର୍ବ ପଟକୁ ବଢେଇକି ଆଉ ଦିଟା ରୁମ୍ ହେଇଛି। ଗୋଟେ ହଉଛି ରୋଷେଇ ଘର ହେଇଛି। ଆଉ ଗୋଟେ ସେଇ ରୋଷେଇ ଘର ପାଖକୁ ଗୋଟେ ବାଥରୁମ କରୁଛୁ। ଐଶାନ୍ୟ କୋଣର।
ବାଥରୁମ ନା ତା ସହିତ ଟଏଲେଟ୍ ଯୋଡ଼ିଛନ୍ତି?
ନା, ଖାଲି ବାଥରୁମ କରାହେଇଛି।
କୁହନ୍ତୁ, ସମସ୍ୟା କ'ଣ ହେଉଛି? ଏ ତ ସମସ୍ୟା କିଛି ନୁହେଁ।
ସମସ୍ୟା ନୁହେଁ, ସେଇ ପୂର୍ବ ପଟକୁ ବଢା ହେଇଛି, କିଛି ଅସୁବିଧା ଅଛି କି?
ମୁଁ ପୂର୍ବରୁ ବି କହିଛି ଯେ ଆପଣ ଉତ୍ତର ପୂର୍ବକୁ ଘର ସଦାସର୍ବଦା ବଢ଼େଇ ପାରିବେ, ଦକ୍ଷିଣ ପଶ୍ଚିମକୁ ବଢ଼େଇ ପାରିବେନି। ଆପଣ ଯେଉଁ ଘର ପୂର୍ବକୁ ବଢ଼େଇଛନ୍ତି, ତାହା ଆପଣଙ୍କ ପାଇଁ ଶୁଭଙ୍କର ହେବ, କୌଣସି ଅଶୁଭ ନୁହଁ। ଆଉ ଆପଣ ଯେଉଁ ବାଥରୁମ୍ ପୂର୍ବରେ କରିଛନ୍ତି, ବାଥରୁମ୍ ପୂର୍ବରେ ହେଇଥାଏ, ତେଣୁ କିଛି ସମସ୍ୟା ନୁହଁ।
ସାର୍, ଦକ୍ଷିଣ ପଟକୁ ବଢା ହେଇଛି, ଦୁଆର ମୁହଁ ଦକ୍ଷିଣ ପଟକୁ ହେଇଛି, ଖାଲି ଅଳ୍ପ ବଢା ହେଇଛି ଦୁଆର ମୁହଁ ପାଖରେ।
ଦକ୍ଷିଣ ପଟକୁ ଯଦି ବଢ଼ା ହେଇଛି, ଆପଣଙ୍କୁ କିଛି ସମସ୍ୟା ଆସୁଛି କି?
ସମସ୍ୟା ନୁହେଁ, ଭାଇ ଭାଇ ଭିତରେ ଟିକେ କଳହ ହଉଛି ଆଉ।
ଦକ୍ଷିଣ ବୃଦ୍ଧି ଆଦୌ କରିବା ଉଚିତ ନୁହେଁ। ଠିକ୍ ଅଛି, ଯଦି ଦକ୍ଷିଣ ବୃଦ୍ଧି ହେଇଛି, ତେବେ ଗୋଟେ ଦକ୍ଷିଣ କାନ୍ଥ ଯେଉଁ ଦ୍ୱାର ରହିଛି, ଦୁଆର ବନ୍ଧ ତଳେ ଆପଣ ଗୋଟେ ଜିଓପାତି ପଦ୍ଧତିରେ ବ୍ରୋଞ୍ଚର ପାତ ଲଗେଇ ଦିଅନ୍ତୁ। ଏଇ ଯେଉଁ ସମସ୍ୟା ଆଇଛି, ଯେଉଁ ସମ୍ପର୍କରେ ସମସ୍ୟା ଆସୁଛି, ତା ଠିକ୍ ହେଇଯିବ। ଆପଣ ଐଶାନ୍ୟ କୋଣକୁ ଟିକେ ସଫା ସୁତୁରା ରଖନ୍ତୁ ଏବଂ ଘରକୁ ସଫା ସୁତୁରା ରଖନ୍ତୁ। ପ୍ରତିଦିନ ସକାଳୁ ବଜରଙ୍ଗ ବାଣ ଘରେ ଲଗେଇ ଦିଅନ୍ତୁ। ଶୁଣନ୍ତୁ, ଦେଖିବେ ଆପଣଙ୍କର ଏଇ ଯେଉଁ ସମ୍ପର୍କରେ ସମସ୍ୟା ଆସୁଛି, ତା ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଚ୍ଛା, ପ୍ରଣାମ ସାର୍। ନମସ୍କାର ସାର୍।
ନମସ୍କାର।
ସଞ୍ଜୀବ କହୁଥିଲି ଭୁବନେଶ୍ୱରରୁ।
ସଞ୍ଜିତ ବାବୁ ଭୁବନେଶ୍ୱରରୁ। କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ମୋର ଟିକେ ଲାଇକ୍ ମୋର ଏବେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ପ୍ଲସ୍ ବିଜନେସ୍ ପୁରା ଡାଉନ୍ ଅଛି, ବନ୍ଦ ହେଇଯାଇଛି।
ଆଜ୍ଞା।
ମୁଁ ନିଜ ଘରେ ରହୁଛି।
ଆଜ୍ଞା।
କିନ୍ତୁ ବାପା ମା ରହୁଛନ୍ତି ସେପଟେ। ମୁଁ ମୋ ରୁମ୍ଟା ହେଉଛି ବେଡରୁମ୍ ଆଉ ଇଏ ସରି ବାଥରୁମ୍।
ଆଜ୍ଞା।
ପୋର୍ଟିକୋ ଗୋଟେ ତିଆରି ହେଇଛି।
ଆଜ୍ଞା।
ପୋର୍ଟିକୋ ଉପର ରୁମ୍ରେ ମୁଁ ରହୁଛି ଲାଷ୍ଟ ଫର୍ 10-15 ଇୟର୍ସ ହେଲାଣି।
ଆଜ୍ଞା।
କିନ୍ତୁ ତାପରେ ପ୍ରଥମ ପ୍ରଥମ କିଛି ଜଣା ପଡୁନଥିଲା, ମ୍ୟାରେଜ ପରେ ପୁରା ଡାଉନ୍ ଫାଇନାନ୍ସିଆଲି ପୁରା ଲୋନ୍ ଫୋନ୍ ବୁଡ଼ିକି ଅଛି।
ଆପଣଙ୍କର ଯେଉଁ ବେଡରୁମଟା କେଉଁ ସ୍ଥାନରେ ରହିଛି, କେଉଁ ଦିଗରେ ରହିଛି ବା କେଉଁ କୋଣରେ ରହିଛି?
ମାନେ ସପୋଜ ସାର୍, ମୋ ରୁମ୍ ଘରଟା ହଉଛି, ଗେଟ୍ଟା ହଉଛି ଇଷ୍ଟ କୋଣ, ମାନେ ଗେଟ୍ର ଠିକ ସାମ୍ନାରେ ପୋର୍ଟିକୋଟା।
ଆଜ୍ଞା।
ରୁମ୍ଟା ହଉଛି ଇଷ୍ଟ ୱେଷ୍ଟ ନର୍ଥ ଇଷ୍ଟ ପଟଟା।
ଦେଖନ୍ତୁ, ଆପଣଙ୍କ ପାଇଁ ନର୍ଥ ଇଷ୍ଟ ଆଦୌ ଶୁଭଙ୍କର ନୁହେଁ, ଏକ।
ଆଜ୍ଞା।
ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ ଫିନାନ୍ସିଆଲ ପ୍ରୋବ୍ଲେମ୍ ଆସୁଛି, ଆପଣ 135 ଡିଗ୍ରୀରୁ 170 ଡିଗ୍ରୀ ଆପଣ ଦେଖନ୍ତୁ, 135ରୁ 170 ଡିଗ୍ରୀ ବା ଅଗ୍ନିକୋଣ, ସେଇ ଜାଗାରେ ଆପଣଙ୍କର କୌଣସି ସମସ୍ୟା ରହିଛି, ତାକୁ ଦେଖନ୍ତୁ। ଯାହା ସମସ୍ୟା ରହିଛି ତାର କରନ୍ତୁ, ରିମେଡ଼ିଜ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ବିଜନେସ୍ ଆଉ ଫିନାନ୍ସିଆଲ ଏ ଦୁଇଟା ଯାକ ଜିନିଷରେ ସମସ୍ୟା ରହୁଛି, ତା ଠିକ୍ ହେଇଯିବ। ଯେଉଁ ଜାଗାରେ ବିଜନେସ୍ ସେଣ୍ଟର କରିଛନ୍ତି ଆପଣ, ଯଦି ସେଠି ଜିଓପାଥି ପଦ୍ଧତି ଅନୁସରଣ କରି ବୁଷ୍ଟିଂ କରାଇ ନେବେ, ଏନର୍ଜି 70 ଟୁ 80 ରହିବ, ତାହେଲେ ବିଜନେସ୍ ଆପଣଙ୍କର ମଧ୍ୟ ଭଲ ଚାଲିବ। କିନ୍ତୁ ପ୍ରଥମେ ଘର ଦେଖିଦିଅନ୍ତୁ, ଅଗ୍ନିକୋଣରେ ଆପଣଙ୍କର ସମସ୍ୟା ଅଛି, କାହିଁକିନା ଆପଣଙ୍କର ଫିନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ତ ସେଇଟାକୁ ଠିକ୍ କରାଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଏଇସବୁ ସମସ୍ୟା କିଛି ବି ରହିବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। Hello, hello.
Hello.
Hello, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଶୁଣିପାରୁଛନ୍ତି? ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ।
ଆଜ୍ଞା।
କୁହନ୍ତୁ, ଆପଣ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ। ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ଆପଣ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ। ମୁଁ ଉଦଳାରୁ କହୁଛି।
ଉଦଳାରୁ କହୁଛନ୍ତି। କିଏ କହୁଛନ୍ତି?
ପ୍ରୀତିଛନ୍ଦା ଓଝା।
କ'ଣ ଆପଣଙ୍କର ସମସ୍ୟା ରହିଛି?
ଆମର ସମସ୍ୟା ହେଉଛି ଉତ୍ତର ଆଉ ପୂର୍ବ ଐଶାନ୍ୟ କୋଣରେ ବେଡରୁମ୍ ହେଇଛି।
ଆଜ୍ଞା।
ଆଉ ଦେହ ମୋର ଖରାପ ଅଛି, କଣ କରିବା ପ୍ରତିକାର?
ଦେଖନ୍ତୁ, ସଦା ସର୍ବଦା ମନା କରିଛି, ଐଶାନ୍ୟ କୋଣରେ ବେଡ୍ ପକେଇକି ଶୁଅନ୍ତୁନି। ଆପଣ ଯଦି ଆମ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଦେଖୁଥିବେ, ପୂର୍ବ ଅଧ୍ୟାୟମାନଙ୍କରେ ଦେଖିଥିବେ ଯେ ସ୍ୱାମୀ ସ୍ତ୍ରୀ ଐଶାନ୍ୟ କୋଣରେ ଶୋଇବା ଦ୍ୱାରା କିଭଳି ଭାବରେ ସେମାନଙ୍କ ଭିତରେ କଳହ ହେଇ ରକ୍ତପାତ ଯୋଗ ହେଇଛି। ତେଣୁ ଆପଣ ଐଶାନ୍ୟ କୋଣରେ ଯେଉଁ ବେଡ଼ରୁମ୍ ଅଛି, ସେଇ ବେଡ଼ରୁମ୍କୁ ଗେଷ୍ଟଙ୍କ ପାଇଁ ଛାଡ଼ିକିରି ଅନ୍ୟ ଯେଉଁ ବେଡ଼ରୁମ୍ ଅଛି ସେଥିରେ ଯଦି ଆପଣ ନୈଋତ୍ୟ କୋଣରେ ହେଉ, ଦକ୍ଷିଣ ବାହୁରେ ହେଉ କିମ୍ବା ବାୟୁ କୋଣରେ ଯଦି ବି ହେଉ, ଏଇ ଜାଗାରେ ଆପଣ ଶୁଅନ୍ତୁ, ତେବେ ଦେଖିବେ ଆପଣଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ତାହା ନିଶ୍ଚୟ ଠିକ୍ ହେଇଯିବ। ଓଟିଭିର ବାସ୍ତୁବିଚାର ଟିମ୍ ଆଜି ପହଞ୍ଚିଛି ସାଲେପୁର ରାଇସିଙ୍ଗୁଡ଼ାର ରମେଶ ଚନ୍ଦ୍ର ମହାରଣାଙ୍କ ଘରେ। ସେ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଆମକୁ ହ୍ୱାଟ୍ସଅପ୍ କରିଥିଲେ। ତାଙ୍କୁ ହ୍ୱାଟ୍ସଅପ୍ ପାଇବା ପରେ ଆଜି ଆମେ ପହଞ୍ଚିଛୁ, ଦେଖିବା ତାଙ୍କ ଘରେ କ'ଣ ରହିଛି ବାସ୍ତୁ ସମସ୍ୟା। ଚାଲନ୍ତୁ। ଆପଣ ଆମ ବାସ୍ତୁ ବିଚାର କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ଟିଭିରେ ମୁଁ ସବୁ ନୀତି
ଦେଖିଲା ପରେ ଆପଣଙ୍କୁ ଅନୁଭବ ହେଲା ଯେ ଆପଣଙ୍କ ଘରେ କିଛି ସମସ୍ୟା କ'ଣ ସମସ୍ୟା ରହିଛି?
ସମସ୍ୟା ଅଛି। ସମସ୍ୟା 1998ରେ ଯେତେବେଳେ ଘର ତିଆରି ହେଲା, ଘର ଆରମ୍ଭ ହେଲା।
1998 ମସିହାରେ ଘର ତାରିଖ ମାସ ମନେ ଅଛି?
ତାରିଖ ମାସ ମନ ନାହିଁ ମୋର।
ଆପଣଙ୍କର ଯୋଉ ଘର ତିଆରି କରିବା ପାଇଁ ଆପଣଙ୍କର ଜାତକ ସୁଝେଇଥିଲେ?
ହଁ, ଜାତକ ସୁଝେଇଥିଲି।
ସୁଝୁଥିଲା?
ସୁଝୁଥିଲା।
ଭୂମିକୁ ଶୋଧନ କରିଥିଲେ?
ଶୋଧନ ବି ହେଇଥିଲା।
ଭୂମି ପରୀକ୍ଷା କରିଥିଲେ?
ପରୀକ୍ଷା ହଁ ହେଇଛି, ପରୀକ୍ଷା ହେଇଛି।
ଭୂମି ପରୀକ୍ଷା ହେଇଛି।
ହେଇଛି।
ତ କ'ଣ ହେଲା ଘର କରିବା ପରେ?
ତାପରେ ଘର କରିବା ପରେ ଯେତେବେଳେ ଆରମ୍ଭ ହେଲା, ବାପାଙ୍କର 2000 ମସିହାରେ ଷ୍ଟ୍ରୋକ୍ ହେଲା।
ଷ୍ଟ୍ରୋକ୍ ହେଲା ପରେ ତାପରେ ଘରଟା ଆଉ ଆରମ୍ଭ ହେଇକି ପଡ଼ିକି ରହିଗଲା 8-9 ବର୍ଷ।
ଆଜ୍ଞା।
ତାପରେ ମୁଁ ଚାରିଆଡ଼େ ଟୁକୁରା ମୁକୁରା ସବୁ କାମ କରି ଘରଟାକୁ ଯାହା ହଉ କଷ୍ଟମଷ୍ଟେ ଆରମ୍ଭ ହେଇଗଲା, କମ୍ପ୍ଲିଟ୍ କରିକି ଯେତେବେଳେ ଘର ପ୍ରତିଷ୍ଠା କରିକି ଆଣି ଏଠି ରହିଲି, ରହିଲା ପରେ ତାପରେ ଆର୍ଥିକ ସ୍ଥିତି ଖରାପ ହେଇଗଲା।
କମ୍ପ୍ଲିଟ୍ କରିଦେଲେ। ସ୍ଥିତି ଖରାପ। ହଁ,
ତାପରେ ଘରର ପରିବାର ସ୍ତ୍ରୀ ଲୋକଙ୍କର ଦେହ ବି ଖରାପ ରହିଲା ସବୁବେଳେ।
ଠିକ୍ ଅଛି, ଆମେ ତାକୁ ପୁରା ସ୍କାନିଂ କରିବା। ଯାହା ଆପଣଙ୍କୁ ପରାମର୍ଶ ଦେବି, ଆପଣ ଯଦି ତାର ଉପାୟ ଉପଚାର ପ୍ରତିକାର କରନ୍ତି, ଆଜିଠୁ ନିଶ୍ଚୟ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଯେଉଁ ସଞ୍ଚୟ ହୋଇପାରୁନି, ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ଏସବୁ ଆମେ ଆଶା କରିବା ନିଶ୍ଚୟ ଠିକ୍ ହେଇପାରିବ। ଚାଲନ୍ତୁ ଏବେ ଘରକୁ ପୁରା ସ୍କାନିଂ କରିଦେବା। ଏ ହେଉଛି ଠାକୁର ଘର।
ଆଜ୍ଞା।
ଠାକୁର ଘର ବାହାରେ କରିଛନ୍ତି।
ଆଜ୍ଞା।
ଉତ୍ତର ପଟୁ ହେଉଛି ବାଟ।
ଆଜ୍ଞା।
ଆପଣଙ୍କର ଏଇ ଘରେ ଠାକୁର ଘରେ ଯେତେ ଫଟୋ ରଖିଛନ୍ତି, ସେଥିରୁ 95% ଫଟୋ ନଷ୍ଟ ହେଇଛି।
ଆଜ୍ଞା।
ତେବେ ଏଇଠି ଯେତେ ଠାକୁରଙ୍କ ଫଟୋ ନଷ୍ଟ ହେଇଛି ତାକୁ ସବୁ କାଢ଼ି ଦିଅନ୍ତୁ। ଆପଣଙ୍କର ଇଷ୍ଟ ଆମର ଯେଉଁ ଦୁର୍ଗା, ମାଧବ, ଜଗନ୍ନାଥ ଏମାନଙ୍କର ଫଟୋ ଆପଣ ରଖିକିରି ପୂଜା କରନ୍ତୁ, ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ନାରାୟଣଙ୍କର ପୂଜା କରନ୍ତୁ, ଠିକ୍ ରହିବ। କିନ୍ତୁ ଆପଣ ଏତେ ପରିମାଣର ଯେଉଁ ଫଟୋ ରଖିଛନ୍ତି ଆଉ ଅନେକ ପ୍ରକାରର ଫଟୋ ରଖିଛନ୍ତି, ଖରାପ ବି ହେଇଗଲାଣି, ତାହା ଯାହାକି ଆମ ପାଇଁ ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ସଦାସର୍ବଦା ମୁଁ କହି ଆସିଛି, ଠାକୁର ଘର ସବୁଠୁ ହେଉଛି ପବିତ୍ର ସ୍ଥାନ ଏବଂ ଐଶାନ୍ୟ କୋଣରେ। ସାର୍ଙ୍କର ଦେଖନ୍ତୁ କେତେ ରଖିଛନ୍ତି, ରମେଶ ବାବୁଙ୍କର ଅନେକ ଫଟୋ ରଖିଛନ୍ତି ଏବଂ ସେଥିରୁ 90ରୁ 95% ଫଟୋ ନଷ୍ଟ ହେଇଗଲାଣି। ଏବଂ ଯେଉଁ ଠାକୁରଙ୍କୁ ଯେମିତି ରଖିଛନ୍ତି, ଯେଉଁ ଭାବରେ ରଖିଛନ୍ତି, ତାହା ଆଦୌ ଠିକ୍ ନୁହେଁ। ଯଦି ଆପଣଙ୍କ ଘରେ ଏଇଭଳି ଭାବରେ ଅଛି, ତେବେ ଆପଣଙ୍କ ଠାକୁର ଘରର ଏନର୍ଜି ମଧ୍ୟ ଖରାପ ହେବ। ତେଣୁ ତୁରନ୍ତ ତାକୁ ବଦଳେଇ, ଆପଣ ମଧ୍ୟ ବଦଳେଇ ଦିଅନ୍ତୁ। ସେ ତ ତାକୁ ଠିକ୍ କରିଦେବେ, ଆପଣ ବି ଆପଣଙ୍କର ଠିକ୍ କରେଇ ନିଅନ୍ତୁ। ଏଇଟା ହେଉଛି ଘରର ଐଶାନ୍ୟ କୋଣ।
ଆଜ୍ଞା।
ଆପଣ ଏକ୍ସଟେନସନ୍ ଠାକୁର ଘର କରିଛନ୍ତି। ଠାକୁର ଘର ମଧ୍ୟ ହାଇଟ୍ ଅଛି, ଘରଠାରୁ ଠାକୁର ଘରଟା ହାଇଟ୍ ଅଛି, ଚଟଣଟା ଯାହା ସମସ୍ୟାଯୁକ୍ତ।
ଆଜ୍ଞା।
ଏଠି ମଧ୍ୟ ଯେଉଁ ସିଢ଼ିଟା ଆପଣ କରିଛନ୍ତି, ଘରର ଐଶାନ୍ୟ କୋଣରେ କରିଛନ୍ତି ଏବଂ ସିଢ଼ି ଘରେ ପୁରା ଜିନିଷ ଭାରି କରିକି ରଖିଛନ୍ତି। ଆପଣଙ୍କର ଡିସିସନ୍ ନେବାରେ ବହୁତ ସମସ୍ୟା ଆସିବ। ତେବେ ଦେଖିନେବା ଏବେ କ'ଣ ରହିଛି ଏନର୍ଜି। ଐଶାନ୍ୟ କୋଣରେ ଆପଣଙ୍କର ହେଉଛି ଜିରୋ ଏନର୍ଜି। ତାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଏଇ ଯେଉଁ ସିଢ଼ିଟା ଐଶାନ୍ୟ କୋଣରେ ରହିଛି।
ଆଜ୍ଞା।
ତ ଏ କାରଣରୁ ମଧ୍ୟ ଅଣ୍ଟା, ଜଙ୍ଘ, ଆଣ୍ଠୁ ଏବଂ ପାଦର ଗଣ୍ଠି ସମସ୍ୟା ସମସ୍ତଙ୍କର ଦେବ। ଏମିତି ଦେଉଛି କି?
ଦଉଛି।
ଆଜ୍ଞା। ତ ଆର ପ୍ରତିକାର ସ୍ୱରୂପ ଆପଣ ଜିଓ 3 ମ୍ୟାକ୍ସକୁ ଯଦି ଆମେ ଏଠି ଇନଷ୍ଟଲ୍ କରିବା, ତାହେଲେ ଦେଖିବେ ଆପଣଙ୍କର ଏଇ ଯେଉଁ ସବୁ ସମସ୍ୟା ଆସୁଛି ଏ ଧୀରେ ଧୀରେ ଠିକ୍ ହେଇଯିବ। ଏବଂ ଠାକୁର ଘର ଯେଉଁ ହାଇଟ୍ ହେଇଯାଇଛି ସେଇଟା ମଧ୍ୟ ଭୁଲ।
ଆଜ୍ଞା।
ତାକୁ ହାଇଟ୍କୁ ଠିକ୍ କରିବା ପାଇଁ ହେଲେ ନୈଋତ୍ୟ କୋଣରେ ଆମେ ଯଦି 3 ମ୍ୟାକ୍ସ ମଧ୍ୟ ଲଗେଇଦେବା, ତାହେଲେ ମଧ୍ୟ ଆପଣଙ୍କ ଠାକୁର ଘର ଯେଉଁ ହାଇଟ୍ ହେଇଛି ତାହା ଠିକ୍ ହେଇଯାଇପାରିବ। ତ ଗଣେଶଙ୍କର ମୂର୍ତ୍ତିଟା ରଖିଛନ୍ତି ଠିକ୍ ଅଛି, କିନ୍ତୁ ଏ ବାହାର ପଟକୁ ମୁହଁ କରିକିରି ଯେଉଁ ଗଣେଶଙ୍କର ରଖିଛନ୍ତି ଚିତ୍ର ଫଟୋ ସେଠି ରଖିଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣ ବି ଯଦି ଘରେ କୌଣସି ଚିତ୍ର ଫଟୋ ଲଗାଉଛନ୍ତି, ତେବେ ସଦା ସର୍ବଦା ଗଣେଶଙ୍କର ଫଟୋ ଚିତ୍ର ମୂର୍ତ୍ତି ଭିତର ପଟକୁ ରଖନ୍ତୁ, କାରଣ ପଛ ପଟଟା ହେଉଛି ଗଣେଶଙ୍କର ଅଶୁଭ, ଆଗ ପଟ ହେଉଛି ଶୁଭ। ସେ ଯୁଆଡ଼େ ଦୃଷ୍ଟି କରନ୍ତି ସଦାସର୍ବଦା ସେଇପଟେ ଶୁଭ ହୋଇଥାଏ। କିନ୍ତୁ ରମେଶ ବାବୁଙ୍କର ଯେମିତିକି ବାହାରକୁ ରହିଛି, ଗୋଟେ ତ ଠିକ୍ ରହିଛି, ଆଉ ଗୋଟେ ଭୁଲ ରହିଛି। ଏବଂ ତା ସହିତ ଆଉ ଗୋଟେ ଦେଖେଇବି, ଆମର କ୍ୟାମେରାମ୍ୟାନକୁ କହିବି ଦେଖେଇବା ପାଇଁ, ଯେଉଁ ହିଂସ୍ର ଜନ୍ତୁଙ୍କର ଫଟୋ ଚିତ୍ର ଘରେ ରଖିବା କଥା ନୁହେଁ। ସବୁବେଳେ ଘରେ ଉତ୍ତେଜନା ଆଉ ସାଂସାରିକ କଳହ ଲାଗି ରହିବ। ତେଣୁ ଏ ଫଟୋକୁ ଆମେ ଚେକ୍ କରିବା ଏନର୍ଜି କେତେ ଅଛି। ଜିରୋ ଦେଖାଉଛି। ଆମେ ଯଦି ଏ ଫଟୋକୁ କାଢ଼ିଦେବା ଏଠୁ, ଏବେ ଆମେ ଏଇ ଜାଗାରେ ଯଦି ଏନର୍ଜି ଚେକ୍ କରିବା, ତେବେ ଦେଖନ୍ତୁ ଏଇ ଏନର୍ଜି। ତେଣୁ ଏଇ ଯେଉଁ ଅଶୁଭଟା ଆଗରୁ ଆସିନଥାଏ, ଆମେ କିଛି ନା କିଛି ଭୁଲ କରୁ, ଯେଉଁ କାରଣରୁ ଅଶୁଭ ଆସୁଛି। ତେବେ ସଦାସର୍ବଦା ମନେ ରଖନ୍ତୁ, କାନ୍ଦୁଥିବା ପିଲା, ହିଂସ୍ର ଜନ୍ତୁ, ବାଘର ଚିତ୍ର, ଏସବୁ ଚିତ୍ର କିମ୍ବା କୌଣସି ଯୁଦ୍ଧର ଚିତ୍ର କେବେ ହେଲେ ଘରେ ଲଗେଇବେନି, ଯାହାକି ସମସ୍ୟା ଆଣିକି ଦେବ। ଏବଂ ବାସ୍ତୁଦୋଷ ଭଲ ଘର ହେଇଥିଲେ ମଧ୍ୟ ସବୁ ଠିକ୍ ଥାଇ ମଧ୍ୟ ବାସ୍ତୁଦୋଷ ତିଆରି କରିବ। ତେବେ ଚାଲନ୍ତୁ ଅନ୍ୟ ରୁମ୍ ଗୁଡ଼ାକ ଦେଖିନେବା। ଏଇ ରୁମ୍ରେ କିଏ ଶୋଉଛନ୍ତି?
ମୁଁ ଶୁଏ।
ଆପଣ କେଉଁ ଜାଗାରେ, ଏଇ ଜାଗାରେ ଶୋଉଛନ୍ତି ନା ଏଇ ଜାଗାରେ ଶୋଉଛନ୍ତି?
ମୁଁ ଏଇ ଜାଗାରେ ଶୁଏ।
ଆପଣ ଏଇ ଜାଗାରେ ଶୋଉଛନ୍ତି। ଏଇ ଜାଗାରେ କିଏ ଶୋଉଛନ୍ତି?
ଏଇ ଜାଗାରେ ମିସେସ୍ ଶୁଏ, ଏଇ ଜାଗାରେ ସାନ ପୁଅ ଶୁଏ।
ଆପଣଙ୍କର କୌଣସି ଆଣ୍ଠୁ ପ୍ରୋବ୍ଲେମ୍ ନାହିଁ?
ହଁ, ମଝିରେ ବାହାରିଥିଲା।
ଏବେ ନାହିଁ? ଏବେ ଆପଣଙ୍କର ମିସେସଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ରହିଛି ଏବଂ ମାନସିକ ଚାପରେ ସେ ରହୁଛନ୍ତି।
ଏବେ ନାହିଁ। ଆଣ୍ଠୁ ମୋର ଏବେ ନାହିଁ। ପୁରା ଚାପରେ।
ତ ତାର ମୁଖ୍ୟ କାରଣ ହେଉଛି ଆପଣ ଏଠି ଏସି ରହିଛି, ଏସି ତଳେ ବେଡ୍ ରଖିଛନ୍ତି ଏବଂ କାନ୍ଥକୁ ଲାଗିକି ରହିଛି।
ହୁଁ। ଆଜ୍ଞା।
ଆମେ ଯଦି ଦେଖିବା ପୁରା ବେଡ୍ର ଏନର୍ଜି ତ 10 to 20 ହେବ, ମିନିମମ୍ 60 ଦରକାର ଶାନ୍ତିରେ ଶୋଇବା ପାଇଁ। ବେଡ୍ରେ 60 ଦରକାର ଏବଂ ଆପଣ ଦୁଇଟା ବେଡ୍ ମିଶେଇକି ପକେଇଛନ୍ତି।
ଆଜ୍ଞା।
ସବୁବେଳେ ବେଡ୍ରେ ଶୋଇଲା ବେଳେ ଗୋଟେ ବେଡ୍ ହେବା ଦରକାର, ଦୁଇଟା ବଡ଼ ଖଟ ହେବା ଦରକାର, ଗୋଟିକିଆ ଖଟ ହେବା ଦରକାର। ଯାହା ଦୁଇଟା ଖଟ ଶୁଭଙ୍କର ନୁହେଁ। ଏବଂ ଖଟ ଯେମିତି ପଡ଼ିଛି ଏବଂ ଘରେ ଯେଉଁ ଆସବାସ ପତ୍ର ଗୁଡ଼ାକ ରହିଛି, ତାହା ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି କ୍ରିଏସନ୍ ଅଧିକରୁ ଅଧିକ କରୁଛି, ଯେଉଁଥିପାଇଁ କି ଆପଣ ଶୋଇଲେ ମଧ୍ୟ ଆପଣଙ୍କ ଶୋଇବାରେ ହାପିନେସ୍ ନାହିଁ ଏବଂ ରାତି 3ଟା 4ଟାରୁ ଆପଣଙ୍କ ମିସେସଙ୍କର ନିଦ ଭାଙ୍ଗିଯିବ, 4ଟା ନୁହେଁ, 3:30ରୁ ନିଦ ଭାଙ୍ଗିଯିବ।
ଆଜ୍ଞା।
ତେଣୁ ଏଇ ଯେଉଁ ଖଟ ରହିଛି ଲାଗି କାନ୍ଥକୁ, ଆକୁ 2 ଇଞ୍ଚ ଛଡ଼େଇ ଦିଅନ୍ତୁ।
ଆଜ୍ଞା।
ଏଇଠୁ 2 ଇଞ୍ଚ ଛଡ଼େଇ ଦେବେ ଏବଂ ଗୋଟିଏ ଗଦି ପକାନ୍ତୁ।
ଆଜ୍ଞା।
ଯଦି ୟାକୁ ଅଛନ୍ତି, ଗୋଟେ ଗଦି ପକାନ୍ତୁ।
ଗଦି ଗୋଟିଏ ଅଛି।
ଯଦି ଆପଣ ପାରିବେ ତାହେଲେ ଆ ତଳେ ବ୍ରୋଞ୍ଚର ଗୋଟେ ପ୍ଲେଟ୍ ଲଗେଇ ଦିଅନ୍ତୁ।
ବ୍ରୋଞ୍ଚର।
ବ୍ରୋଞ୍ଚର, ନହେଲେ ଯଦି ଚାନ୍ଦିର ବି ପ୍ଲେଟ୍ ଲଗେଇଦେବେ। ଯଦି ଦୁଇଟା ଖଟ ପକେଇଛନ୍ତି, ଚାନ୍ଦିର ଗୋଟେ ପ୍ଲେଟ୍, ପୁରା ଗୋଟିକିଆ ପ୍ଲେଟ୍ ପକେଇ ଦିଅନ୍ତୁ, ଉପରେ ଗୋଟେ ତଳ ପଟେ ଗୋଟେ, ଯଦି ଶୋଇବେ।
ମାନେ ଏମିତି ସିଧା, ମାନେ ପ୍ଲେଟ୍ ଭଳିଆ।
ଆଜ୍ଞା, ତେବେ ଦେଖିବେ ଆପଣଙ୍କର ଯେଉଁ ଦୁଃସ୍ୱପ୍ନ ହେଉଛି ଆସିବନି ଏବଂ ସ୍ୱାସ୍ଥ୍ୟଜନିତ ଯେଉଁ ସମସ୍ୟା ହେଉଛି, ମାନସିକ ଉତ୍ତେଜନା ଆଉ ବିପି ଯେଉଁ ରହୁଛି, ତା ମଧ୍ୟ ଠିକ୍ ହେଇପାରିବ।
ଆଜ୍ଞା।
ଆପଣମାନେ ଏ ବେଡ଼ରୁମ୍ରେ ଶୋଉଛନ୍ତି, ତ ଚେକ୍ କରିଦେବା ଏ ବେଡ଼୍ର କ'ଣ ଏନର୍ଜି ରହିଛି। ଏନର୍ଜି ବହୁତ ଭଲ ଅଛି, 60 ଅଛି, ଯେଉଁଟା ଆପଣ ଆରାମରେ ଶୋଇପାରୁଛନ୍ତି, ସମସ୍ୟା ନୁହେଁ। କିନ୍ତୁ ଆପଣ ଯେଉଁ ଜିନିଷ ରଖିଛନ୍ତି ଏଇଗୁଡ଼ାକ ହେଉଛି ପ୍ରୋବ୍ଲେମେଟିକ୍। ଏଇଟାକୁ ଠିକ୍ କରିଦିଅନ୍ତୁ, ଏ ଘରର 90% ହେଇଯିବ ଏନର୍ଜି, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ବି ଆପଣଙ୍କର ନାହିଁ। ଦେଖନ୍ତୁ, ଆପଣଙ୍କର ଘରର ଯେଉଁ ଟଏଲେଟ୍ ଅଛି ନୈଋତ୍ୟ କୋଣରେ ରହିଛି, ଯାହା ମାଲିକର ଜାଗାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସ୍ୱାସ୍ଥ୍ୟ ପାଇଁ ତ ଅଶୁଭ, ଆର୍ଥିକ ସ୍ଥିତି, ସାମାଜିକ ପ୍ରତିଷ୍ଠାକୁ ମଧ୍ୟ ନଷ୍ଟ କରିଥାଏ।
ଆଜ୍ଞା।
ଭାତୃବିବାଦ ଆଣିକି ରଖିବ, ଭାଇ ଭାଇମାନଙ୍କ ଭିତରେ ଆପଣଙ୍କର କଳହ ବାତାବରଣ ସୃଷ୍ଟି କରିବ।
ଆଜ୍ଞା।
ଦେଖିବା କ'ଣ ଏନର୍ଜି ରହିଛି, ଚେକ୍ କରିବା। 0 ମାଇନସ୍ ନେଗେଟିଭ୍ ଏନର୍ଜି ରହିଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ସମସ୍ୟା ଏବଂ ପରିବାରକୁ ସମ୍ପର୍କକୁ ବାନ୍ଧି ରଖିବା ଠୁ ଡିଫିକଲ୍ଟ। ତେବେ ଚିନ୍ତା କରନ୍ତୁନି, ଆଜି ପର୍ଯ୍ୟନ୍ତ ଯାହା କଷ୍ଟ ଭୋଗିଲେଣି, ଏବେ ଆପଣ ଜିଓପାତି ପଦ୍ଧତିକୁ ଅନୁସରଣ କରି ଏଇ ଟଏଲେଟକୁ ଆମେ ଯଦି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାରରେ ପ୍ରୋଟେକ୍ଟ କରିବା, ତାର ପ୍ରତିକାର କରାଇଦେବା ଜିଓପାତି ପଦ୍ଧତି ଅନୁସରଣ କରି, ତେବେ ଏଇ ଯେଉଁ ସମ୍ପର୍କ ଜନିତ ସମସ୍ୟା ଆସୁଛି ତା ଠିକ୍ ହେଇଯିବ ଏବଂ ବ୍ୟବସାୟରେ ଯେଉଁ ମାନ୍ଦା ଅବସ୍ଥା ଆସୁଛି ତା ମଧ୍ୟ ଠିକ୍ ହେଇଯାଇପାରିବ। ତେବେ ଚାଲନ୍ତୁ ଦେଖିବା ରୋଷେଇ ଘର। ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘର ଦୁଇଟା ରଖିଛନ୍ତି।
ଆଜ୍ଞା।
ଏଇଟା ହେଉଛି ଆପଣଙ୍କର ଅଗ୍ନିକୋଣ, ଏଇଟା ହେଉଛି ବି ନୈଋତ୍ୟ କୋଣକୁ ଲାଗିଛି ଏବଂ ଅଗ୍ନିକୋଣ ରୋଷେଇ ଘର ଏଇଟା ହେବା ଉଚିତ, ଏଇ ଘରଟା।
ଆଜ୍ଞା। ଆଜ୍ଞା।
ଏବଂ ଏଠି ଯେଉଁ ଜଳର ସ୍ଥିତି ରଖିଛନ୍ତି ଏଇଟା ଭୁଲ ଅଛି, ଏଇଟାକୁ ଠିକ୍ ଜାଗାରେ ରଖିବା ଦରକାର, ନହେଲେ ଏପଟେ ଆପଣ ଗୋଟେ ଲାଲ ବଲ୍ ଲଗେଇଦେବେ।
ଆଜ୍ଞା।
ରୋଷେଇ ଆପଣ ଏଇଠି କରନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ହେଇଯାଉଛି ଯେଉଁ କହୁଥିଲେ, ତାର କାରଣ ହେଉଛି ଆପଣ ଅଗ୍ନିକୋଣକୁ ଖରାପ କରିକି ରଖିଛନ୍ତି।
ହଁ। ଆଜ୍ଞା।
ତ ଏଇ ଯେଉଁ କରିଛନ୍ତି ତ ଠିକ୍ ଅଛି, ଏଥିରେ ଆପଣ ରେଡ୍ କଲର୍ କରେଇ ଦିଅନ୍ତୁ ଏବଂ ଏଇଟାକୁ ପୁରା ସଫା କରେଇ ଦିଅନ୍ତୁ।
ଆଜ୍ଞା।
ଏଇଠି ଯଦି ରୋଷେଇ କରିବେ ବହୁତ ଭଲ ହେବ। ଯଦି ରୋଷେଇ ନ କରନ୍ତି ବି ଏ ଯେଉଁ ଅଳିଆ ଆବର୍ଜନା ରଖିଛନ୍ତି ତାକୁ ହଟେଇ ଦିଅନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। ଯେଉଁଦିନ ଆକୁ କରିଦେବେ 7 ଦିନ ଭିତରେ ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ହେଇଯିବ।
ଆଜ୍ଞା।
ଯଦି ରୋଷେଇ ବି ଏଇଠି କରେ, ସେଠି ପରିବର୍ତ୍ତନ କରି ସେଠି ଜିନିଷପତ୍ର ରଖନ୍ତୁ, ଏଠି ରୋଷେଇ କରିବେ ବହୁତ ଭଲ ହେବ।
ଆଜ୍ଞା।
ଏଇଠି ରୋଷେଇ ଆପଣ କରନ୍ତୁ, ଏ ଅଳିଆ ସବୁ ସଫା କରନ୍ତୁ। ଦେଖନ୍ତୁ, ଯଦି ଆମେ ଏନର୍ଜି ଚେକ୍ କରିବା ଏଠି ବି ଏଇଟା 0 ରହିବ। ତେଣୁ 0 ରହିଲେ ଏନର୍ଜି କେମିତି ଆପଣଙ୍କର ପଇସା, ଆପଣଙ୍କ ପାଖରେ ବହୁତ କ୍ଷମତା ଅଛି, ସବୁ କିଛି ଅଛି, କିନ୍ତୁ ପଇସା ଆପଣ ଇନକମ୍ କରିପାରୁନାହାନ୍ତି କି ପଇସା ଯଦି ଆସୁଛି ଅପବ୍ୟୟ ହେଇଯାଉଛି।
ଆଜ୍ଞା। ଅପବ୍ୟୟ ହେଇଯାଉଛି।
ତେଣୁ ଏଇଟାକୁ ଠିକ୍ ଯଦି କରେଇଦେବେ ତେବେ ଆପଣଙ୍କର ଠିକ୍ ହେଇଯିବ। ବହୁତ ପରିମାଣର ଦେଖୁଛି ଯେଉଁ କାନ୍ଥ ଫାଟିଛି, ଏଇଟା ଜିଓପାଥିକ୍ ଟ୍ରେସ୍ କାରଣରୁ ତଳ ମଧ୍ୟ ଫାଟିବ।
ଏବଂ ଜିଓପାଥି ଟ୍ରେସ୍ ରହିବା ଦ୍ୱାରା କ'ଣ ହେବ? ପେଟ ରୋଗ ଦେଖାଦେବ।
ଦେଖାହେଉଛି।
ଏବଂ ତା ସହିତ କ'ଣ ସମସ୍ୟା ହେବ? ଆମେ ଭୁଲିଯିବା, ଘରେ ବହୁ ଜିନିଷ ଭୁଲିଯିବା।
ଠିକ୍ ଅଛି।
ତେଣୁ ଜିଓପାଥିକ୍ ବ୍ଲକର ଯଦି ଲଗାଯିବ, ତାହେଲେ ଏ ମଧ୍ୟ ଠିକ୍ ହେଇଯାଇପାରିବ। ଆପଣଙ୍କର ଯେଉଁ ସ୍ଥିତି ରହିଛି ସେଥିରେ ମଧ୍ୟ ପରିବର୍ତ୍ତନ ହୋଇପାରିବ। ପୁରା ଘରକୁ ଜିଓପାଥି ପଦ୍ଧତିରେ ସ୍କାନିଂ କଲା ପରେ ଜଣାପଡ଼ିଲା ଯେ ଘରର ଏନର୍ଜି ବହୁତ ଖରାପ ଅଛି, 35ରୁ 45 ଭିତରେ ଅଛି।
ଆଜ୍ଞା।
ଯାହା ଭାତୃବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ଥିତି ଏବଂ ବାପାଙ୍କର ଯେଉଁ ଷ୍ଟ୍ରୋକ୍ ହୋଇଥିଲା ତାର କାରଣ। ପ୍ରଥମ କଥା ହେଉଛି, ଆପଣଙ୍କର ଐଶାନ୍ୟ କୋଣ ବଢ଼େଇଛନ୍ତି ଠିକ୍ ଅଛି, କିନ୍ତୁ ଉଚ୍ଚା କରିକିରି ଠାକୁର ଘର କରିଛନ୍ତି।
ଆଜ୍ଞା।
କିନ୍ତୁ ସବୁବେଳେ ଘରର ଐଶାନ୍ୟ କୋଣ ନିଚା ହେବା କଥା।
ଆଜ୍ଞା।
ତେଣୁ ଆର ପ୍ରତିକାର ସ୍ୱରୂପ ଆମେ ଯଦି ନୈଋତ୍ୟ କୋଣରେ 3 ମ୍ୟାକ୍ସ ପ୍ଲସ୍ ଲଗେଇଦେବା, ତେବେ ତାର ଶକ୍ତିରେ ସମାନତା ଆସି ସେ ଠିକ୍ ହେଇଯିବ। ଏତିକି କରିବା ଦ୍ୱାରା ଆପଣଙ୍କୁ ସବୁକିଛି ଠିକ୍ ହେଇଯାଇପାରିବ। ବାସ୍ତୁ ବିଚାର ଟିମ୍ ତରଫରୁ ମୁଁ ଆପଣଙ୍କୁ ଶ୍ରୀଯନ୍ତ୍ର ଦେଉଛି ଏବଂ ଲକ୍ଷ୍ମୀ କଉଡ଼ି ଦେଉଛି, ଯାହା ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରଦାନ କରିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରଖିବ। ଲକ୍ଷ୍ମୀ ସଦାସର୍ବଦା ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଆଜି ସାଲେପୁର ରାଇସୁଙ୍ଗୁଡ଼ାର ରମେଶ ମହାରଣାଙ୍କ ଘରକୁ। ତାଙ୍କ ଘରେ କ'ଣ ବାସ୍ତୁଦୋଷ ଥିଲା ଏବଂ ଆମେ ତାଙ୍କୁ ଯେଉଁ ସରଳ ସମାଧାନ ଦେଲୁ, ଯଦି ସେ ତାକୁ ଗ୍ରହଣ କରନ୍ତି ତେବେ ଦେଖିବେ ନିଶ୍ଚୟ ସେ ଖୁସିରେ ରହିବେ ଏବଂ ତାଙ୍କର ଯେଉଁ ବାସ୍ତୁଦୋଷ ଅଛି ନିଶ୍ଚୟ ଖଣ୍ଡନ ହେବ। ତେବେ କାର୍ଯ୍ୟକ୍ରମରେ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।